ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ପ୍ରଥମ ଶୀର୍ଷକଟି ରହୁଛି ଛୁଆ ଜନ୍ମ କରିବ ରୋବଟ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଖବର ଏବେ ସାମ୍ନାକୁ ଆସୁଛି। କାରଣ ଟେକ୍ନିକାଲି ବା ଟେକ୍ନୋଲୋଜି କ୍ଷେତ୍ରରେ ମଣିଷ ଏବେ ଆଗକୁ ଆଗକୁ ବଢ଼ିଲାଣି, ତେଣୁକରି ଆଜିର ଯୁଗରେ ସବୁକିଛି ହୋଇପାରୁଛି ସମ୍ଭବ। ଚୀନର ବୈଜ୍ଞାନିକମାନେ ଏଭଳି ଏକ ରୋବଟ ନିର୍ମାଣ ଦିଗରେ ଏବେ କାର୍ଯ୍ୟ ଜାରି ରଖିଛନ୍ତି। ଏହି ରୋବଟ ଏବେ ଗର୍ଭଧାରଣ କରିପାରିବ। ଏହାର ପ୍ରଥମ ପ୍ରୋଟୋଟାଇପ୍ 2026ରେ ଲଞ୍ଚ କରାଯିବ। ଭ୍ରୂଣକୁ କୃତ୍ରିମ ଗର୍ଭାଶୟରେ ରଖାଯିବ। ଏକ ପାଇପ୍ ଜରିଆରେ ଭ୍ରୂଣଟି ଆବଶ୍ୟକ ପୋଷକ ତତ୍ତ୍ୱ ଗ୍ରହଣ କରିବ। ଏହି ପ୍ରକ୍ରିୟା ଗର୍ଭଧାରଣ ଠାରୁ ଆରମ୍ଭ କରି ସନ୍ତାନ ଜନ୍ମ ପର୍ଯ୍ୟନ୍ତ ଜାରି ରହିବ। ତେବେ ଡିମ୍ବାଣୁ ଶୁକ୍ରାଣୁ ମଧ୍ୟରେ ପ୍ରଯୋଜନ ପ୍ରକ୍ରିୟା କିପରି ହେବ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବଂ ବୈଜ୍ଞାନିକଙ୍କର କହିବା କଥା, ଯେଉଁ ଦମ୍ପତି କୌଣସି କାରଣରୁ ସନ୍ତାନ ଲାଭ କରିପାରୁନାହାନ୍ତି ସେମାନଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ହୋଇପାରିବ। ସେହିପରି ଯେଉଁ ମହିଳା ମାତୃତ୍ୱ ଲାଭ କରିପାରୁନାହାନ୍ତି ବା ପ୍ରାକୃତିକ ଉପାୟରେ ଗର୍ଭଧାରଣ କରିବାକୁ ଚାହୁଁନାହାନ୍ତି ତାଙ୍କ ପାଇଁ ବି ଏହା ବେଶ ଉପଯୋଗୀ ହୋଇପାରିବ। ଏହି ରୋବଟ ନିର୍ମାଣ ପ୍ରୋଜେକ୍ଟ ଉପରେ ଗୁଆଙ୍ଗଝୋର କାଇୱା ଟେକ୍ନୋଲୋଜି ଏବେ ଲଗାତାର କାମ କରୁଛି। ଡାକ୍ତର ଝାଙ୍ଗ ଚୁଫେଙ୍ଗଙ୍କ ନେତୃତ୍ୱରେ ଏକ ଟିମ୍ ଏବେ ଗବେଷଣା ଏ କ୍ଷେତ୍ରରେ ଜାରି ରଖିଛନ୍ତି। ଯେଉଁ ବୈଷୟିକ ଉପାୟରେ ଏସବୁ କାର୍ଯ୍ୟ କରାଯିବ ତାହାର ବିକାଶ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ତାକୁ ରୋବଟ ପେଟରେ ପ୍ରତ୍ୟାରୋପଣ କରାଯିବ, ଯାହାଫଳରେ ଜଣେ ମଣିଷ ଏବଂ ରୋବଟ ପରସ୍ପର ସହିତ ସମ୍ବନ୍ଧ ରଖିବେ ଏବଂ ରୋବଟ ଗର୍ଭଧାରଣ କରିପାରିବ। ଇଏ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଏବେ ବୈଜ୍ଞାନିକମାନେ କାର୍ଯ୍ୟ ଜାରି ରଖିଛନ୍ତି। ଏହାପରେ ଭ୍ରୂଣ ଗର୍ଭାଶୟରେ ବିକଶିତ ହେବ। ଏ ରୋବଟର ପ୍ରୋଟୋଟାଇପ୍ ନିର୍ମାଣ ପାଇଁ ପ୍ରାୟ 11,50,000 ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରକ୍ରିୟାକୁ ନେଇ ସାମାଜିକ ଏବଂ ନୈତିକ ପ୍ରଶ୍ନ ମଧ୍ୟ ଏବେ ସୃଷ୍ଟି ହେଲାଣି। ଯିଏ କେହି ମଧ୍ୟ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି, କ'ଣ ଏହା ସମ୍ଭବ କି? ଏବଂ ଯେଉଁ ବୈଷୟିକ ଉପାୟରେ ଏସବୁକୁ କରାଯିବ ତାର ବିକାଶ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତାହାକୁ ରୋବଟ ପେଟରେ ପ୍ରତ୍ୟାରୋପଣ କରାଯିବ, ଯାହାଫଳରେ ଜଣେ ମଣିଷ ଏବଂ ରୋବଟ ପରସ୍ପର ସହିତ ସମ୍ବନ୍ଧ ରଖିପାରିବେ ଏବଂ ରୋବଟ ଏହାପରେ ଗର୍ଭଧାରଣ କରିପାରିବ। ପରେ ଭ୍ରୂଣ ଗର୍ଭାଶୟରେ ବିକଶିତ ହେବ। ଏହି ରୋବଟର ପ୍ରୋଟୋଟାଇପ୍ ନିର୍ମାଣ ପାଇଁ ପ୍ରାୟ 11 ଲକ୍ଷ ଉପରେ ଖର୍ଚ୍ଚ ଆପଣଙ୍କୁ ଲାଗିବ। ତେବେ ୟାକୁ ନେଇକି ବର୍ତ୍ତମାନ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକମାନେ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଯୁକ୍ତି ବିଦ୍ୟାର ଇଏ ଯୁଗ, ତେଣୁ କରିକି ସବୁକିଛି ବର୍ତ୍ତମାନ ସମ୍ଭବ ହୋଇପାରୁଛି। ଆପଣ ଦେଖିବେ ଏବେ AI ଯୁଗ, ଅର୍ଥାତ୍ ଯେକୌଣସି ଅସମ୍ଭବ କଥାକୁ ମଧ୍ୟ ସମ୍ଭବ କରିପାରୁଛି AI। ଏଭଳି କିଛି ନୂଆ ନୂଆ ଟେକ୍ନୋଲୋଜି ଏବେ ସାମ୍ନାକୁ ଆସୁଛି, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରୁଛି। ଆପଣ ଦେଖନ୍ତୁ, ଯେତେବେଳେ AI କଥା ଆମେ କହୁଛେ, ଅନେକ କାମ ଏବେ AI ଦ୍ୱାରା କରାଯାଉଛି। ଏମିତି ଅନେକ କାମ ରହିଛି ଯାହାକି ଆଗକୁ AI ଦ୍ୱାରା ମଧ୍ୟ କରାଯିବ। ଇଏ ସେମିତି ହିଁ ଏକ ପ୍ରକ୍ରିୟା କି ରୋବଟ ଗର୍ଭଧାରଣ ମଧ୍ୟ ସେମିତି ହିଁ କରିପାରିବ। ଆଉ ଏ ଦିଗରେ ଏବେ ବୈଜ୍ଞାନିକମାନେ କାମ ଜାରି ରଖିଛନ୍ତି। ପ୍ରଥମ ପ୍ରୋଟୋଟାଇପ୍ 2026ରେ ଲଞ୍ଚ କରିବାକୁ ଯୋଜନା କରିଛନ୍ତି ବୈଜ୍ଞାନିକମାନେ। ଭ୍ରୂଣକୁ କୃତ୍ରିମ ଗର୍ଭାଶୟରେ ରଖାଯିବ ଏବଂ ଏକ ପାଇପ୍ ଜରିଆରେ ଭ୍ରୂଣଟି ଆବଶ୍ୟକ ପୋଷକ ତତ୍ତ୍ୱ କିନ୍ତୁ ଗ୍ରହଣ କରିବ। ଏ ପ୍ରକ୍ରିୟା ଗର୍ଭଧାରଣ ଠାରୁ ଆରମ୍ଭ କରି ସନ୍ତାନ ଜନ୍ମ ପର୍ଯ୍ୟନ୍ତ ଜାରି ରହିବ। ଆପଣ ଚିନ୍ତା କରନ୍ତୁ, କେତେ ଅସମ୍ଭବ ଜିନିଷ କିନ୍ତୁ ତାକୁ ମଧ୍ୟ ସମ୍ଭବ କରି ଦେଖାଉଛନ୍ତି ଆଜିର ଦିନରେ ବୈଜ୍ଞାନିକମାନେ। କାରଣ ଟେକ୍ନିକାଲି ଆମେ ବହୁତ ଆଗକୁ ଗଲେଣି, ତେଣୁକରି ଆଜିର ଯୁଗରେ, ପ୍ରଯୁକ୍ତି ବିଦ୍ୟାର ଯୁଗରେ ସବୁକିଛି ସମ୍ଭବ ହୋଇପାରୁଛି। ଡିମ୍ବାଣୁ ଏବଂ ଶୁକ୍ରାଣୁ ମଧ୍ୟରେ କିନ୍ତୁ ପ୍ରଯୋଜନ ପ୍ରକ୍ରିୟା କିପରି ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଦିଗରେ ମଧ୍ୟ ବୈଜ୍ଞାନିକମାନେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ବୈଜ୍ଞାନିକଙ୍କ କହିବା କଥା, ଯେଉଁ ଦମ୍ପତିମାନେ କୌଣସି କାରଣରୁ ସନ୍ତାନ ଲାଭ କରିପାରୁନାହାନ୍ତି ସେମାନଙ୍କ ପାଇଁ ଏହା ଲାଭବାନ ହେବ। ଆପଣଙ୍କ ମନେ ଥିବ ବା ଆପଣ ଜାଣିଥିବେ, ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, IVF ଜରିଆରେ ମଧ୍ୟ ସେମାନଙ୍କର ସନ୍ତାନଟିଏ ହେଉଛି। ସିଏ ବି ଗୋଟେ ଯୁଗ ଲାଗିଗଲା, ସିଏ ବି ଗୋଟେ ପ୍ରକ୍ରିୟା। ଓ ଆଜିର ଦିନରେ ଆପଣ ଦେଖୁଛନ୍ତି IVF ଜରିଆରେ ଯେଉଁମାନେ ବି ସନ୍ତାନ ଜନ୍ମ କରିପାରୁନାହାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ସମ୍ଭବ ହୋଇପାରୁଛି। ତେଣୁକରି ଏ ଦିଗରେ ମଧ୍ୟ ଏବେ କାମ କରୁଛନ୍ତି ବୈଜ୍ଞାନିକମାନେ। ଏବଂ ଇଏ ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ରୋବଟ କଥା ଆସୁଛି, କାରଣ ରୋବଟ ସାହାଯ୍ୟରେ ଅନେକ ଗୁଡ଼ିଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଚେଷ୍ଟା କରୁଛନ୍ତି ବୈଜ୍ଞାନିକମାନେ। ଆଉ ଏ କ୍ଷେତ୍ରରେ ଏବେ ଆଗକୁ ଚାଲିଛି ଯୁଗ, ତେଣୁକରି ରୋବଟ ମାଧ୍ୟମରେ ମାତୃତ୍ୱ ଲାଭ କରାଯାଇପାରିବ ଏବଂ ପ୍ରାକୃତିକ ଉପାୟରେ ଗର୍ଭଧାରଣ କରିବାକୁ ଯେଉଁମାନେ ଚାହୁଁନାହାନ୍ତି ତାଙ୍କ ପାଇଁ ମଧ୍ୟ ଏହା ବେଶ ଉପଯୋଗୀ। ଏହି ରୋବଟ ନିର୍ମାଣ ପ୍ରୋଜେକ୍ଟ ଉପରେ ଗୁଆଙ୍ଗଝୋର କାଇୱା ଟେକ୍ନୋଲୋଜି ଏବେ କାମ କରୁଛି ଏବଂ ଡାକ୍ତର ଝାଙ୍ଗ କ୍ୟୁଫେଙ୍ଗଙ୍କ ନେତୃତ୍ୱରେ ଏକ ଟିମ୍ ଏ ଉପରେ ଗବେଷଣା ଜାରି ରଖିଛନ୍ତି। ଯେଉଁ ବୈଷୟିକ ଉପାୟରେ ଏସବୁ କାର୍ଯ୍ୟ କରାଯିବ ତାର ବିକାଶ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।